ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ମାନସାଙ୍କ ଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ବହିର ପାଠ 3 ଗୁଣନ ଆଧାରିତ ପ୍ରଶ୍ନ ପାର୍ଟ 4 ଭିଡ଼ିଓ, ଯେଉଁଥିରେ କି ୟା ପୂର୍ବରୁ ପାର୍ଟ 3 ପର୍ଯ୍ୟନ୍ତ ଆମେ ଦେଖିଥିଲେ ଏବଂ ସେଥିରେ ପ୍ରଶ୍ନ 1 ଠାରୁ ପ୍ରଶ୍ନ 35 ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଗୋଟି ଗୋଟି କରି ଗଣିତର ସମାଧାନକୁ ଆମେ କୌଶଳ କ୍ରମରେ କିଭଳି ହେଉଛି ଦେଖିଥିଲେ। ଆଜିର ଏହି କାଳାଂଶରେ ପ୍ରଶ୍ନ 36 ଠାରୁ ଅବଶିଷ୍ଟ ଗଣିତର ସମାଧାନ ପ୍ରକ୍ରିୟାକୁ ନିଶ୍ଚିତ ରୂପେ ଆମେ ଏଠାରେ ପ୍ରାଞ୍ଜଳ ଭାବେ ଦେଖିବା। ହେଲା, ତାହେଲେ ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନ, ପ୍ରଶ୍ନ ନମ୍ବର 36। 7 ଜଣ ପିଲାଙ୍କ ବର୍ତ୍ତମାନ ବୟସ ମିଶି 62 ବର୍ଷ, 4 ବର୍ଷ ପରେ ସେମାନଙ୍କ ବୟସ ମିଶି କେତେ ହେବ? ପୃଷ୍ଠା 22ରେ ଥିବା ଏଇ 36 ନମ୍ବର ପ୍ରଶ୍ନଟିକୁ ଆମେ ଦେଖିବା। କ'ଣ ନା 7 ଜଣ ପିଲାଙ୍କ ବର୍ତ୍ତମାନ ବୟସ ମିଶି 62 ବର୍ଷ, 4 ବର୍ଷ ପରେ ସେମାନଙ୍କ ବୟସ କେତେ ଅଧିକ ହେବ? 4 ବର୍ଷ ପରେ କୁହାଯାଇଛି, ତାର ଅର୍ଥ ପ୍ରତ୍ୟେକଙ୍କୁ 4 ବର୍ଷ ଲେଖାଏଁ ଅଧିକ ହେବ। 7 ଜଣ ଶିଶୁ ଅଛନ୍ତି, ଜଣ ଜଣକୁ 4 ବର୍ଷ ଲେଖାଏଁ ଅଧିକ ହେବ। 7 ଜଣ ଯାକର 7ଟା 4 ଅଧିକ ହେବ। ତାର ଅର୍ଥ କ'ଣ କରିବା? 7ଟା 4, ତାର ଅର୍ଥ 7ର 4 ଗୁଣ ବା 4ର 7 ଗୁଣ ଆମେ ଧରିନେବା, ଯାହାକି 28 ବର୍ଷ ପାଇବା। ହେଲା, 28 ବର୍ଷ କ'ଣ ଅଧିକ ହେବ। 4 ବର୍ଷ ପରେ ସେମାନଙ୍କର ବୟସଟା 28 ବର୍ଷ ଅଧିକ ହେବ। ତାହେଲେ 4 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ? ବର୍ତ୍ତମାନ ବୟସ ତା ସହିତ ଅଧିକ ହେବା ବୟସକୁ ଆମେ ଯୋଡ଼ିଦେବା, 62 ସହିତ 28କୁ ଯୋଗ କରିଦେବା, ଯାହାକି ଆମେ ପାଇବା ଏକକ ସ୍ଥାନର ଅଙ୍କ ଦ୍ୱୟକୁ ଯୋଡ଼ିଲେ 10 ହେଉଛି, ଏଠି 0 ରଖିବା ଏବଂ ଦଶକ ସ୍ଥାନରେ ଥିବା ଏକଟିକୁ ଆମେ ଦଶକ ଅଙ୍କ ସହିତ ଯୋଡ଼ିବା, 2 1 3 6 9, ଅର୍ଥାତ୍ ଆଉ 4 ବର୍ଷ ପରେ ସେଇ 7 ଜଣ ଯାକର ବୟସ ମିଶି 90 ବର୍ଷ ହେବ। ପାଇଗଲେ ଉତ୍ତର। ବର୍ତ୍ତମାନ ଦେଖିବା 37 ନମ୍ବର ପ୍ରଶ୍ନ। ପ୍ରଶ୍ନ ରହିଛି, ନାନୁ ପାଖରେ ଯେତେ ଟଙ୍କା ଅଛି ଭାନୁ ପାଖରେ ତାର 2 ଗୁଣ ଟଙ୍କା ଅଛି, ତନୁ ପାଖରେ ନାନୁର 3 ଗୁଣ ଟଙ୍କା ଅଛି, ତେବେ 3 ଜଣଙ୍କ ଟଙ୍କା ମିଶି 42 ହେଲେ କାହା ପାଖରେ କେତେ ଟଙ୍କା ଅଛି? ପ୍ରଶ୍ନ ଦିଆଯାଇଛି, ନାନୁ ପାଖରେ ଥିବା ଟଙ୍କା 1 ଗୁଣ ଜାଣିଦେଲେ ଆମେ, ଭାନୁ ପାଖରେ ନାନୁର 2 ଗୁଣ ଟଙ୍କା ଅଛି, ତାର ଅର୍ଥ ତାର 2 ଗୁଣ ହେଲା। ତନୁ ପାଖରେ ନାନୁର 3 ଗୁଣ ଟଙ୍କା ଅଛି, ତାର ଅର୍ଥ ଏଠି 3 ଗୁଣ। 3 ଜଣଙ୍କ ଟଙ୍କା ମିଶିକି 42 ଦିଆଯାଇଛି, ତାର ଅର୍ଥ 1 ଗୁଣ 2 ଗୁଣ 3 ଗୁଣ, ମୋଟ 6 ଗୁଣ। 6 ଗୁଣକୁ 42 ଟଙ୍କା, 3 ଜଣ ଯାକର ଟଙ୍କା ମିଶିକିରି ଦିଆଯାଇଛି 42 ଟଙ୍କା। 6 ଗୁଣକୁ ଯଦି 42 ହେଉଛି, ତାର ଅର୍ଥ 1 ଗୁଣକୁ କେମିତି ଆଣିବା? ସଦା ସର୍ବଦା ଆମେ ମନେ ରଖିବା, ଅନେକରୁ ଏକକୁ ଯେତେବେଳେ ଆସିବା ଭାଗ କରିବା, ଏକରୁ ଯଦି ଅନେକକୁ ହିସାବ କରିବା ତାହେଲେ ଗୁଣନ କରିବା। ହେଲା, ଏଇ ଛୋଟିଆ ଛୋଟିଆ ଗୁଣନ ଭାଗକ୍ରିୟା, ଆମେ ଗୁଣନ ପ୍ରକ୍ରିୟା ତ ଚାଲିଛି ଏବେ, ଭାଗକ୍ରିୟା ଆମେ ଛୋଟିଆ ଛୋଟିଆ ଯାକ ସବୁ ଯାକ ଆମେ ତୃତୀୟ ଶ୍ରେଣୀରେ ବି ଅଭ୍ୟାସ କରିଛନ୍ତି, ଆଉ ମୌଖିକରେ ମଧ୍ୟ ଆମେ ଏହାକୁ ସମାଧାନ କରିଦେଇପାରିବା। କ'ଣ ନା 42କୁ 6 ଭାଗ କରିବା, ତାର ଅର୍ଥ 6ର ଗୁଣନ ଖନ୍ଦାରେ ଆମେ 42 ଖୋଜିକି ପାଇଯିବା, ଯାହାକି 7 ଆସିଲା। ଏକ ଗୁଣକୁ ଆମେ ପାଇଗଲେ 7। ତା ଅର୍ଥ ଏଇଠି ହେଉଛି କାହା ପାଖରେ କେତେ ଟଙ୍କା ଅଛି। ଏକ ଗୁଣକୁ ଯେଉଁ 7 ଟଙ୍କା ପାଇଲେ ସେଇଠି କାହାର? ନିଶ୍ଚିତ ରୂପେ ଆର 7 ଟଙ୍କା ଏକ ଗୁଣ। 2 ଗୁଣ ଯାହା ପାଖରେ ଅଛି 7ର 2 ଗୁଣ ଅର୍ଥାତ୍ 14 ଟଙ୍କା। ତନୁ ପାଖରେ 3 ଗୁଣ ଅଛି, ତାର ଅର୍ଥ 7ର 3 ଗୁଣ ହେଲେ 3 ଜଣଙ୍କର ଆମେ 42 ଟଙ୍କା ପାଇଗଲେ। 21 14 35 7 42 ପାଇଗଲେ ଉତ୍ତର। ହେଲା, ଏଇଠି ଆମେ ଦେଖିବା 6 ଗୁଣ, 6 ଗୁଣକୁ 42, 1 ଗୁଣକୁ 7, କାହାର କେତେ ଟଙ୍କା ଏଇଠି ଆମେ ହିସାବ କରିଦେଇପାରିବା। ଅତି ସହଜ ସରଳ ଅଛି ପ୍ରଶ୍ନ ଗୁଡ଼ିକ। ଆମର ଗଣିତ କୁହୁକ ବହିରେ ଆମେ ଯେଉଁ ଗୁଣନ କାର୍ଯ୍ୟ ଶିଖିଛନ୍ତି ତାକୁ ଆଉ ଟିକେ ଅଧିକରୁ ଅଧିକ ଅଭ୍ୟାସ କରିବା, ସେଇଥିପାଇଁ ଆମେ ଏଇ ମାନସାଙ୍କ ପ୍ରଶ୍ନ ବହିରେ ଥିବା ପ୍ରଶ୍ନ ଗୁଡ଼ିକୁ ଗୋଟି ଗୋଟି କରି ସମାଧାନ କରିବା, ଯାହାକି ଆମର ଗାଣିତିକ ଦକ୍ଷତାକୁ ବୃଦ୍ଧି କରିବ। ସେଥିପ୍ରତି ଧ୍ୟାନ ଦେବା। ଆମେ ପ୍ରତିଦିନ ଦିଆଯାଉଥିବା ଭିଡ଼ିଓ କାଳାଂଶକୁ ଦେଖିବା, ନିଜର ମାନସାଙ୍କ ପ୍ରଶ୍ନ ବହିରେ ଥିବା ପ୍ରଶ୍ନଗୁଡ଼ିକୁ ଗୋଟି ଗୋଟି କରି ଖାତାରେ ନିଜେ ନିଜେ କଷିବା। ଯେଉଁ ଜାଗାରେ କିଛି ଯଦି ଶଙ୍କା ରହୁଛି, ତାହେଲେ ଆମକୁ ଏଇ ଭିଡ଼ିଓ ଚ୍ୟାନେଲର କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଆମେ ନିଶ୍ଚିତ ରୂପେ ତାର ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ସହଜ ଏବଂ ସରଳ ସମାଧାନ ପ୍ରକ୍ରିୟାକୁ ଭିଡ଼ିଓ କ୍ଲାସ୍ କରି ଆମେ ପଠାଇବୁ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। କ'ଣ ନା 38 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 38 ଦିଆଯାଇଛି, ଗୋଟିଏ ବଗିଚାରେ 6 ଧାଡ଼ି ଫୁଲ ଗଛ ଲାଗିଛି। 6 ଧାଡ଼ି ଫୁଲ ଗଛ ଲାଗିଛି, ତାର ଅର୍ଥ ଧାଡ଼ି ସଂଖ୍ୟା କେତେ? 6। ପ୍ରତି ଧାଡ଼ିରେ 5ଟି ଲେଖାଏଁ ଗଛ ଲାଗିଛି। ପ୍ରତି ଧାଡ଼ିର ଫୁଲ ଗଛ ସଂଖ୍ୟା 5। ଗୋଟେ ଧାଡ଼ିରେ 5ଟି ଗଛ, ସେଇଭଳି 6ଟି ଧାଡ଼ି, ତାହେଲେ ଆମେ କେତୋଟି ଗଛ ପାଇବା? କାହିଁ ଗୋଟେ ଧାଡ଼ିରେ 5ଟି ଗଛ, ସେଇଭଳିଆ 6ଟି ଧାଡ଼ି, ତାର ଅର୍ଥ 500 ଖ ଆମେ ପାଇଗଲେ 30। ଏ କ'ଣ 30ଟି ଗଛ। ତାପରେ ପ୍ରଶ୍ନ କ'ଣ ଦିଆହେଇଛି ନା ପ୍ରତି ଗଛରୁ 12ଟି ଲେଖାଏଁ ଫୁଲ ତୋଳାଯାଏ। ପ୍ରତି ଗଛରୁ ଫୁଲ ତୋଳାଗଲା 12ଟି ଲେଖାଏଁ, ତେବେ ମୋଟ ଫୁଲ କେତୋଟି ତୋଳାଯିବ? ଗୋଟିଏ ଗଛରୁ 12ଟି ଲେଖାଏଁ ତୋଳାଗଲା, 30ଟି ଗଛରୁ କେତେ ତୋଳାଯିବ? ଆମେ ଧାଡ଼ି ସଂଖ୍ୟା ଏବଂ ଗଛ ସଂଖ୍ୟାକୁ ଗୁଣନ କରି ମୋଟ ଗଛ ସଂଖ୍ୟା ଏଠି ପାଇଛନ୍ତି 30। ତାର ଅର୍ଥ ପୁଣି ଆମେ 30ର 12 ଗୁଣ ଆଣିବା। 30କୁ ଯଦି 12 ଦ୍ୱାରା ଗୁଣନ କରିବା ତାହେଲେ 12 ତିରି 36, ପାଖରେ ଗୋଟିଏ ଶୂନ, 360ଟି ଫୁଲ ପାଇବା। ହେଲା, ଦେଖିବା ପ୍ରଥମେ କ'ଣ କଲେ, ଏଇ ଜାଗାରେ ଦୁଇଟି ଗୁଣନ ଅଛି। ଗୋଟିଏ ପ୍ରଶ୍ନରେ ଦୁଇଟି ଗୁଣନ ପ୍ରକ୍ରିୟା ଆମେ କରିବାକୁ ପଡୁଛି। ଗୋଟେ ହେଉଛି ଧାଡ଼ି ସଂଖ୍ୟା ଏବଂ ଫୁଲ ଗଛ ସଂଖ୍ୟାକୁ ଗୁଣନ କରି ମୋଟ ଫୁଲ ଗଛ ସଂଖ୍ୟା ଆଣିଲେ ହେଲା, ଏବଂ ଗୋଟିଏ ଫୁଲ ଗଛରୁ 12ଟି ଲେଖା ହେଲେ ମୋଟ ପ୍ରତ୍ୟେକ ଫୁଲ ଗଛରୁ କୁହାଯାଇଛି, ତେଣୁକରି 30କୁ 12 ଦ୍ୱାରା ଗୁଣନ କଲେ ଆମେ ପାଇଯିବା 360ଟି ଫୁଲ। 360ଟି ଫୁଲ ହେଲା। ଇଏ ଥିଲା ଆମର 38 ନମ୍ବର ପ୍ରଶ୍ନ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା 39। ଗୋଟିଏ ଘର ତିଆରି କରିବା ପାଇଁ 4ଟି କାନ୍ଥ ଦରକାର ହୁଏ। ଯଦି ଲାଗାଲାଗି କରି 15 ବଖରା ଘର କରାଯାଏ ତେବେ କେତେ ଗୋଟି କାନ୍ଥ ତିଆରି କରିବାକୁ ହେବ? ପ୍ରଶ୍ନଟିକୁ ଆମେ ବୁଝିନେବା। ପ୍ରଥମ ଘରଟି ତିଆରି କରିବା ପାଇଁ ଆମକୁ 4ଟି କାନ୍ଥି ଦରକାର। ଗୋଟିଏ ଘର ତିଆରି କରିବା ପାଇଁ ଏଇଭଳିଆ 4ଟି କାନ୍ଥି ଦରକାର, 4ଟି କାନ୍ଥି ଦରକାର। ସେଇଭଳି ଲାଗି ଲାଗି କରି ଘର ତିଆରି କରିବାକୁ କୁହାଯାଇଛି। ତାର ଅର୍ଥ ଆ ପାଖରେ ଯେଉଁ ଘରଟା କରିବା ଏଇଭଳିଆ 3ଟି କାନ୍ଥି କରିଦେଲେ ଗୋଟିଏ ଘର ହେଇଯିବ। ଆଉ ଗୋଟିଏ କାନ୍ଥି, ପ୍ରଥମ ଘରର ଗୋଟିଏ କାନ୍ଥି ଦ୍ୱିତୀୟ ଘର ପାଇଁ ଲାଗୁ ହେଇଯିବ। ଠିକ୍ ସେଇଭଳି ତୃତୀୟ ଘରଟାକୁ ମଧ୍ୟ ଆଉ 3ଟି କାନ୍ଥ କରିଦେଲେ ଘର ହେଇଯିବ। ଚତୁର୍ଥ ଘରଟି ମଧ୍ୟ ସେଇଭଳି। ଯେହେତୁ ଲାଗି ଲାଗି କରିବା ପାଇଁ ଆମକୁ ସୂଚନା ଅଛି, ତାହେଲେ ଆମକୁ କେବଳ ପ୍ରଥମ ଘରଟି ତିଆରି କରିବା ପାଇଁ ହିଁ ଆମକୁ 4ଟି କାନ୍ଥ ଆବଶ୍ୟକ ଏବଂ ଅନ୍ୟ ସମସ୍ତ 14ଟି ଯାକ ଘର ତିଆରି କରିବା ପାଇଁ ଆମକୁ 3ଟି ଲେଖାଏଁ କାନ୍ଥ କରିଦେଲେ ଆମେ ଗୋଟିଏ ବଖରା ପାଇଯିବା ନା ନୁହଁ? ତାହେଲେ ଦେଖିବା, ପ୍ରଥମ ଘରଟି ତିଆରି କରିବା ପାଇଁ 4ଟି କାନ୍ଥି ଦରକାର ହେଲା ଏବଂ ଅବଶିଷ୍ଟ 14ଟି ଘର ତିଆରି କରିବା ପାଇଁ 3ଟି ଲେଖାଏଁ କାନ୍ଥ ଆବଶ୍ୟକ। ତାହେଲେ ଆମକୁ 15 ବଖରା ଘର ଲାଗି ଲାଗି ତିଆରି କରିବା ପାଇଁ କେତୋଟି କାନ୍ଥ ଆବଶ୍ୟକ ହେବ? ଗୋଟିଏ ଘର ପାଇଁ ପ୍ରଥମ ଘରଟି ପାଇଁ 4ଟା, ଆଉ ଅବଶିଷ୍ଟ 14ଟି ଯାକ ଘର ପାଇଁ 3ଟି ଲେଖାଏଁ ହେଲେ ମୋଟ କାନ୍ଥ ସଂଖ୍ୟା କେତେ? 14କୁ 3 ଦ୍ୱାରା ଗୁଣନ କରିଦେବା। ଗୋଟିଏ ଘର ପାଇଁ 3ଟି କାନ୍ଥ ହେଲେ 14ଟି ଘର ପାଇଁ କେତେ କାନ୍ଥ? 14ର 3 ଗୁଣ, ତାର ଅର୍ଥ 42। ପ୍ରଥମ ଘରଟି ପାଇଁ 4ଟି କାନ୍ଥ, ତାହେଲେ ଆମେ ପାଇଗଲେ ମୋଟ 46ଟି କାନ୍ଥ। ଏହି ଜାଗାରେ ଆମେ ଦେଖିବା, ଲାଗି ଲାଗି ଯଦି 15ଟି ଘର କରାଯାଇଛି, ପ୍ରଥମ ଘରଟି 4ଟି କାନ୍ଥି ଦ୍ୱାରା ଆବଦ୍ଧ ହେଲା ଏବଂ ଅବଶିଷ୍ଟ ଘର ତାକୁ ଲାଗି ରହିଥିବା ପ୍ରତ୍ୟେକ ଘର 3ଟି ଲେଖାଏଁ, 3ଟି ଲେଖାଏଁ, 3ଟି ଲେଖାଏଁ କାନ୍ଥରେ ଗୋଟିଏ ଘର ବା ଗୋଟିଏ ବଖରା ଆମେ ପାଇଗଲେ। ବୁଝିହେଲା?
ତାହେଲେ ଆମର ମୋଟ କାନ୍ଥ କେତୋଟି ଆବଶ୍ୟକ ପଡ଼ିବ? 14ଟିକୁ ଘରକୁ 3ଟି ଲେଖାଏଁ, ତାର ଅର୍ଥ 42ଟି, ଏବଂ ଆଉ ପ୍ରଥମ ବଖରାଟିକୁ 4ଟି, ମୋଟ 46ଟି କାନ୍ଥ ଆବଶ୍ୟକ ଅଛି। ବୁଝିହେଲା? ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି 40। 40 ନମ୍ବର ପ୍ରଶ୍ନ ହେଉଛି 50ର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳର 15 ଗୁଣରେ କେତେ ଯୋଗ କଲେ 2000 ପାଇବା? ଆମେ ଦେଖିବା 50ର ପୂର୍ବ ସଂଖ୍ୟା, 50ର ପର ସଂଖ୍ୟା। ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯାହା, ସେଇ ସଂଖ୍ୟାର 2 ଗୁଣ ତାହା। ତାହେଲେ ଏଠାରେ 50ର 2 ଗୁଣ 100, ଆମେ ମୌଖିକରେ ଆଲୋଚନା କରିଦେଲେ ହେଲା। 50ର ପୂର୍ବ ସଂଖ୍ୟା 49, 50ର ପର ସଂଖ୍ୟା 51, ଆଉ ଯୋଗଫଳ ହେଉଛି 100, ଯାହାକି 50ର 2 ଗୁଣ ସହିତ ସମାନ। ଏବଂ ଯୋଗଫଳର 15 ଗୁଣ, ତାର ଅର୍ଥ 100ର 15 ଗୁଣ ହେଉଛି 1500। ଏଇ 1500ରେ ଆଉ କେତେ ଯୋଗ କଲେ ତାହା 2000 ହେବ? ଅର୍ଥାତ୍ ଏଇ 1500 ସଂଖ୍ୟାଟି 2000 ଠାରୁ କେତେ କମ୍ ଅଛି? 1500ରେ ସେଇ କମିଥିବା ସଂଖ୍ୟାଟିକୁ ମିଶାଇ ଦେଲେ ତାହା 2000ରେ ପହଞ୍ଚିଯିବ। ତାହେଲେ ଦେଖିବା 2000ରୁ 1500 ବିୟୋଗ କଲେ ଆମେ ଏଠାରେ ଏକକ ସ୍ଥାନ 0, ଦଶକ ସ୍ଥାନ 0, ଶତକ ସ୍ଥାନ 0 ଅଛି। ତାର ଅର୍ଥ ସିଏ ବାମ ପଡ଼ୋଶୀ ସ୍ଥାନ ବା ସହସ୍ର ସ୍ଥାନରୁ ଯଦି 1 ସହସ୍ର ନେବ, ତାହେଲେ ସିଏ ପାଇଗଲା 1000। ସେଇ 1000ରୁ 500 ବିୟୋଗ କଲେ ଆଉ ରହିଲା 500। ଏଇଠାରେ ଲେଖା ହେଇଛି 2 ସହସ୍ର ବା ସହସ୍ର ସ୍ଥାନରେ 2 ଅଛି, କିନ୍ତୁ ଲେଖାଯାଇଛି 2, କିନ୍ତୁ ବର୍ତ୍ତମାନ ଏଠି ଅଛି 1, କାରଣ ୟା ପୂର୍ବ ସୋପାନରେ ସହସ୍ର ସ୍ଥାନରୁ 1 ସହସ୍ର ତାର ଡାହାଣ ପଡ଼ୋଶୀକୁ ଚାଲି ଯାଇଥିଲା। ଏଠାରେ ଅଛି 1 ସହସ୍ର, ସେଥିରୁ 1 ସହସ୍ର ଗଲେ ଆଉ କିଛି ନାହିଁ। ଅର୍ଥାତ୍ 2000ରୁ 1500 ବିୟୋଗ କଲେ ଆମେ ପାଇଗଲେ 500 ହେଲା। ତାହେଲେ ଏଇ 1500ରେ କେତେ ଯୋଗ କଲେ 2000 ପାଇବା? ଉତ୍ତର 500 ଯୋଗ କଲେ ଆମେ ପାଇଯିବା। ହେଲା, ଏଇ ପାଠ 3 ମାନସାଙ୍କ ପ୍ରଶ୍ନ ଗୁଣନର ଚତୁର୍ଥ ଭାଗ ପାର୍ଟ 4ରେ ଆମେ ପ୍ରତ୍ୟେକ ପ୍ରଶ୍ନର ସମାଧାନ ପାଇଗଲେ। ବର୍ତ୍ତମାନ କେବଳ ରହିଛି ଆଉ ଅବଶିଷ୍ଟ କେତୋଟି ଗଣିତ। ଆଉ ଏଇ ଯେଉଁ ଗୁଣନ କାର୍ଯ୍ୟର ଗଣିତ ଅଭ୍ୟାସ କାର୍ଯ୍ୟର ଗୁଣନ କରିବା ସମୟରେ ମଝି ମଝିରେ ଯେଉଁ ଛାଡ଼ିଛି ଗୁଣନ ଗୁଡ଼ାକ, ସେଗୁଡ଼ାକ ସବୁଯାକ ବୈଦିକ ପଦ୍ଧତି ଆଧାରରେ ଗୁଣନ ରହିଛି। ତେଣୁକରି ଏହାର ସମାଧାନ ଗୁଡ଼ିକ ଆଉ ଯେଉଁ ଅବଶିଷ୍ଟ ଛଡ଼ା ହେଇଯାଇଛି ଏ ଅଭ୍ୟାସ କାର୍ଯ୍ୟର ଗୁଣନ ଗୁଡ଼ାକ, ତାହାକୁ ଆମେ ବୈଦିକ ଗୁଣନ ପଦ୍ଧତି ଦିଆଯାଇଛି ଭିଡ଼ିଓ କାଳାଂଶ, ସେଇଥିରେ ଦେଖିକିରି ଆମେ ଜାଣିଦେବା। ଆମେ ଏଇ ଭିଡ଼ିଓ କାଳାଂଶଟିକୁ ପୁରାପୁରି ଦେଖିସାରିବା ପରେ ଆମେ ଏଇ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବା ଏବଂ ପ୍ଲେ ଲିଷ୍ଟରେ ପ୍ରତ୍ୟେକ ପାର୍ଟ ପାର୍ଟ କରି ପ୍ରତ୍ୟେକ କାଳ ମାନେ ଗୋଟିଏ ବିଷୟର ଗୋଟିଏ ପ୍ରସଙ୍ଗର କେତୋଟି ଭିଡ଼ିଓ କାଳାଂଶ ରହିଛି ତାକୁ ଅଲଗା ଅଲଗା କରିକିରି ବିଶ୍ଳେଷଣ କରିକି ଦିଆଯାଇଛି। ଆମେ ସେଇଠାରୁ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବା, ବୁଝିପାରିବା ଏବଂ ନୋଟ୍ କରିବା।